ଆମ ପୁରୀ ଏବେ ବଦଳି ଯାଇଛି, ଆଗ ଅପେକ୍ଷା ଅତି ସୁନ୍ଦର ଲାଗୁଛି।
ଜଗନ୍ନାଥ ମନ୍ଦିର ଭିତରକୁ ସିଂହଦ୍ୱାର ଦେଇ ଆସିଲା ବେଳକୁ ଯଦି ଲାଇନରେ ଠିଆ ହେଇକିରି ଆସୁଥିଲୁ, ତାହେଲେ ହଜାରେ ଖଣ୍ଡେ ଲୋକ ଲାଇନରେ ଠିଆ ହେଇପାରୁନଥିଲେ।
ହେଲେ ଦିନକୁ ଆସୁଥିଲେ 40,000 କି 50,000 ଲୋକ, ଆଉ ପର୍ବପର୍ବାଣୀ ହେଲେ ଲକ୍ଷେ 2 ଲକ୍ଷ ଲୋକମାନେ, ଅସମ୍ଭାଳ ପରିସ୍ଥିତି।
ସବୁବେଳେ ଷ୍ଟାମ୍ପେଡର ଭୟ ରହୁଥିଲା ପୋଲିସ କି ଆଉ ପ୍ରଶାସନକୁ।
ସେଇଠି ମନ୍ଦିରକୁ ସୁରକ୍ଷା ଦେବା ନା ଆପଣ ଲୋକମାନଙ୍କ ଜୀବନକୁ ସୁରକ୍ଷା ଦେବା?
ଧର୍ମଦ୍ୱାର ଅର୍ଥ ସିଂହଦ୍ୱାର।
ଠିକ୍ ସିଂହଦ୍ୱାର ସାମ୍ନାରେ ଜୋତା ଚମଡ଼ା ଦୋକାନ, ମୋବାଇଲ ଟାୱାର, ଅଲଗା ଅଲଗା ବଜାର ସବୁ, ଲଜ୍ ଭିତରେ କିଚେନ, ଟଏଲେଟ, ସତରେ ପରିସ୍ଥିତି ବହୁତ ଅସମ୍ଭାଳ ଥିଲା।
ସିଂହଦ୍ୱାରଠୁ ପେଜନଳା ଭିତରେ ମଧ୍ୟ ଲୋକ ପରିସ୍ରା କରୁଥିଲେ।
3-4 फीट में जाना और आना और उसके साथ व्हीकल्स।
ଭକ୍ତଟିଏ ଆସି ଯେତେବେଳେ ପହଞ୍ଚିଯାଏ ବଡ଼ଦାଣ୍ଡରେ, ଠିକ ସିଂହଦ୍ୱାର ପାଖରେ, ଲଙ୍ଗୁଳି ମଠ ପାଖରେ ପହଞ୍ଚିଲା ବେଳକୁ ସେ ରାସ୍ତାଟି ସେଠି ହେଉଛନ୍ତି ସଂକୁଚିତ।
କୁଢ଼ କୁଢ଼ ପଡୁଥିଲା ଅଳିଆ ଆବର୍ଜନା, ପତ୍ର ଖାଇକି ସେଠି ପକଉଥିଲେ।
ମନ୍ଦିରର ଚାରିପାଖ ବହୁତ ଦୁର୍ଗନ୍ଧମୟ ଥିଲା।
ଯୋଉ ପରିସ୍ଥିତି ଯେ ରାସ୍ତାରେ ଯିବା ପାଇଁ ଆମକୁ ନିଜକୁ ପୁରୀବାସୀ ହିସାବରେ ଘୃଣା ଲାଗୁଥିଲା।
ଭକ୍ତଟିଏ ବା ସେଠି କ'ଣ କରିବ, ସେ ନିଃଶସ୍ତ୍ର ହେଇଯାଏ, ମହାପ୍ରଭୁଙ୍କୁ କେମିତି ଟିକେ ଦର୍ଶନ ପାଇବ।
ପରିକ୍ରମା ଯେତେବେଳେ ଲୋକ ଭାବୁଛନ୍ତି କରିବାକୁ, ସେଇଠି ତାଙ୍କର ଅଫସୋସ ରହୁଥିଲା ଯେ ଆମେ ମନ୍ଦିର ଦର୍ଶନ କଲୁ କିନ୍ତୁ ଚତୁଃପାର୍ଶ୍ୱ ପରିକ୍ରମା କରିପାରିଲୁନି।
ଏ ମାର୍ଗରେ ପତିତ ପାବନ ନାରାୟଣଙ୍କ ଠାରୁ ପରିକ୍ରମା ଆରମ୍ଭ କରି ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ପୁନର୍ବାର ପତିତ ପାବନ ନାରାୟଣ, ତାଙ୍କୁ ତ୍ରିବାର ପ୍ରଦକ୍ଷିଣ କଲେ ଅନ୍ତକାଳରେ ମହାପ୍ରଭୁ ବୈକୁଣ୍ଠ ଗତି ଦେବେ। ସେଥିପାଇଁ ଇଏ ସ୍ଥାନର ନାମ ହେଉଛି ନିତ୍ୟ ବୈକୁଣ୍ଠ।
ମନ୍ଦିରର ପରିକ୍ରମାଟା ଗତ 200 ବର୍ଷ ହେଲା ବନ୍ଦ ହେଇଯାଇଥିଲା।
तो अगर एक नेशनल मॉन्यूमेंट है, भगवान के पास भगवान के तरफ कंसंट्रेशन न बन पावे तो हमारा क्या मैसेज जाता?
ଜଗନ୍ନାଥ ସ୍ୱାମୀ।
ଯୋଉ ଖଣ୍ଡଲାଇଟ ପଥରରେ ତିଆରି ହେଇଥିଲା ଜଗନ୍ନାଥ ମନ୍ଦିର।
यहाँ संचार हुआ है।
ଏକଦମ ପରିଷ୍କାର ପରିଚ୍ଛନ୍ନ ଆଉ କେତେ ସୁନ୍ଦର ଲାଗୁଛି। ଏବେ ହଜାର ହଜାର ଲୋକଙ୍କର ସମାଗମ ହେଉଛି। ଏଇଟା ଯୁଗ ଯୁଗ ଧରି ଏମିତି ରହିବ, ସମସ୍ତେ ମନେ ରଖିବେ ଏ କାମ କରିଥିଲେ। ପରିକ୍ରମା ପ୍ରକଳ୍ପ ପରେ ମନ୍ଦିର ଚାରିପଟେ ଯୋଉ ମଠ ମନ୍ଦିର ସବୁ ରହିଛି, ବହୁତ ସୁନ୍ଦର ଭାବରେ ଫୁଟିକି ବାହାରୁଛି।
ମନ୍ଦିର ଚାରିପାଖେ ପରିକ୍ରମା କରିବାକୁ ଆମକୁ ଭଲ ଲାଗୁଛି।
आज परिक्रमा करने से आत्मा उद्धार हो गया।
हेरिटेज कॉरिडोर का ये जो भव्य रूप है, अद्भुत है, अनन्य है, अतुल्य है और अमर है।